ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପିଲାଟି ଦିନରୁ ଆମେ ଶିଖିଛେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଶୁଆ ଭଳିଆ ଆମେ ସମସ୍ତେ ୟାକୁ ଘୋଷିଛେ, କିନ୍ତୁ ବାସ୍ତବ ଜୀବନରେ ଯେଉଁଠି ଯେତେବେଳେ ଆବଶ୍ୟକ ପଡ଼ୁଛି ଭରପୁର 100% ମିଛ କହୁଛେ ଏବଂ ମିଛ କହିଲା ବେଳେ ଭଲ ପ୍ଲାନିଂ କରି ଯୋଜନାବଦ୍ଧ ଭାବରେ ମିଛ କହୁଛେ, ଯେମିତି ଆଗାମୀ ସମୟରେ ଆମେ ଧରା ପଡ଼ିବା ନାହିଁ ଯେ ଆମେ ମିଛୁଆ ବୋଲି। କିନ୍ତୁ ସତ କହିବାକୁ ପଡ଼ିବ। ବିଚାର ଆଜି ମନରେ ଉଠିଛି, ସମାଜ ଭିତରେ ମିଛ କହୁଥିବା ଲୋକ ଗୁଡ଼ା ଭଲ ତିଷ୍ଠିଛନ୍ତି, ଭଲରେ ପିନ୍ଧୁଛନ୍ତି, ଭଲ ଖାଉଛନ୍ତି, ଭଲ ଚଳୁଛନ୍ତି, କିନ୍ତୁ ସତ କହୁଥିବା ଲୋକ, ସତରେ ଚଳୁଥିବା ଲୋକ ଦୟନୀୟ ଜୀବନଯାପନ କରୁଛନ୍ତି। ତାହେଲେ ସତ କହୁଥିବା ଲୋକ ଅର୍ଥାତ୍ ସତ୍ୟବାଦୀ ମଣିଷ ଜୀବନରେ ହାରେ ନା ନାଇଁ ଜିତେ? ଏଇ ତର୍କକୁ ସମାଧାନ କରିବା ପାଇଁ ଆସନ୍ତୁ ସ୍ୱାଗତ କରିବା ଅତିଥିମାନଙ୍କୁ। ପ୍ରଥମେ ଭେଟିବା ଦର୍ଶନ ବିଭାଗର ଅଧ୍ୟାପିକା, ସତ୍ୟସାଇ ଓମେନ୍ସ କଲେଜ ଭୁବନେଶ୍ୱରରୁ ଆମମାନଙ୍କ ଗହଣକୁ ଆସିଛନ୍ତି ଡକ୍ଟର ମୃଣ୍ମୟୀ ମହାପାତ୍ର, ସୁସ୍ୱାଗତମ। ତାଙ୍କ ପାଖରେ ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଭାଷା ଓ ସାହିତ୍ୟ ବିଭାଗର ପୂର୍ବତନ ପ୍ରଫେସର ଡକ୍ଟର ଶରତ ଚନ୍ଦ୍ର ରଥ ମହୋଦୟ, ସୁସ୍ୱାଗତମ।
ନମସ୍କାର।
ମୋର ବାମ ପାଖରେ ସୁବକ୍ତା, ଆଧ୍ୟାତ୍ମିକ ତତ୍ତ୍ୱର ସୁପ୍ରଚାରକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ସୁସ୍ୱାଗତମ।
ନମସ୍କାର।
ପ୍ରଥମେ କେବଳ ଗୋଟିଏ ଶବ୍ଦରେ ମୁଁ ଜାଣିବାକୁ ଚାହିଁବି, ସତ୍ୟବାଦୀ ମଣିଷ ଜୀବନରେ ହାରେ ନା ଜିତେ?
ଜିତିଥାଏ।
ଆପଣ କ'ଣ କହିବେ?
ସତ୍ୟବାଦୀ ମଣିଷ ଜୀବନରେ ନିଶ୍ଚିତ ଭାବରେ ଅଗ୍ରଗତି କରିଥାଏ।
ଅଗ୍ରଗତି କରିଥାଏ, ଜିତିଥାଏ। ଆପଣ କ'ଣ କହିବେ?
ମୁଁ ଦେଖୁଛି ଅଧିକାଂଶ ସ୍ଥାନରେ ସତ୍ୟବାଦୀ ମଣିଷ ଏ ସମାଜରେ, ଆଜିର ସମାଜରେ ହାରିଯାଉଛି।
ସତ୍ୟ ହିଁ କେବଳ ଏକମାତ୍ର ମୂଳ ସତ୍ୟ। କିନ୍ତୁ ଆମେ ଜୀବନ ବଞ୍ଚିବା ପାଇଁ କେଉଁଠି କେମିତି ଗଳାବାଟ ଖୋଜୁଛେ ଏବଂ ଆବଶ୍ୟକ ସ୍ଥଳେ ସତ୍ୟକୁ ମୋଡ଼ି ମାଡ଼ିକି ମିଛରେ ପରିଣତ କରିଦେଉଛେ। ଯାହାକୁ ପଚରାଯାଉଛି ସିଏ କହୁଛି, ନିଜ ପାଇଁ ଓକିଲାତି କରୁଛି, କହୁଛି ହଁ ମୁଁ ମିଛ କହି କିଛି ଭୁଲ କରିନି, ମୁଁ ଏମିତି କରିଥିବାରୁ ବଞ୍ଚିଛି, ଆଉ ଯଦି ସତ କହିଥାନ୍ତି ତାହେଲେ ନିଶ୍ଚିତ ମରିଥାନ୍ତି ବା ହାରିଥାନ୍ତି। ତାହେଲେ ସତ୍ୟବାଦୀ ମଣିଷ ଜୀବନରେ ହାରେ, ଏଇଟା ଲୋକମୁଖର କଥା। ଆପଣ କ'ଣ କହିବେ?
ନାଇଁ, ମୁଁ କେବେ ବି ମାନିବିନି। ସତ୍ୟ ସବୁବେଳେ ହିଁ ଜିତେଇଥାଏ। ଯଦି ଆପଣ ଗୋଟେ ମିଥ୍ୟା କହିବେ ନା, ସେ ମିଥ୍ୟାକୁ ବଞ୍ଚିବା ପାଇଁ ବାରମ୍ବାର ସହସ୍ର ମିଥ୍ୟା କହିବାକୁ ପଡ଼ିଥାଏ। ଅଲ୍ଟିମେଟଲି ସେଇ ଲୋକ ହିଁ କଷ୍ଟ ପାଇଥାଏ। ତେଣୁ ସତ୍ୟ ହେଉଛି ଆମର ନିଜର ନେଚର, ଯୋଉଟା ଟ୍ରୁ ଅନ୍ତର୍ନିହିତ ଶକ୍ତି। ଆମେ ଯଦି ଅନ୍ତର୍ନିହିତ ଶକ୍ତିରୁ ଦୂରେଇ ଯିବା, କେବେ ହେଲେ ଆମ ଜୀବନରେ ଆମେ ଜିତି ପାରିବା ନାହିଁ।
ପ୍ରକୃତରେ ସତ୍ୟ ହିଁ ଭଗବାନ, ସତ୍ୟ ହିଁ ଜୀବନ। ସତ୍ୟ କହିଲେ ଖାଲି କଥାଟାକୁ ସତ୍ୟ ବୁଝାଉ ନାହିଁ, ଭଗବତ ଉପସ୍ଥିତିକୁ ମଧ୍ୟ ସତ୍ୟ ବୋଲି କୁହାଯାଇ ପାରିବ। ଯିଏ ସେଥିରେ ବଞ୍ଚୁଛି ସିଏ ସତ୍ୟବାଦୀ। ଏବଂ ଭଗବାନଙ୍କୁ ସତ ବୋଲି କୁହାଯାଉଛି, ସତ ଚିତ ଆନନ୍ଦ। ତେଣୁ ସତ୍ୟ ଆସିଛି ସତ୍ ଶବ୍ଦରୁ, ଯିଏ ଭଗବାନଙ୍କ ସହିତ ବା ଯିଏ ପ୍ରକୃତରେ ମାନବିକ ମୂଲ୍ୟବୋଧ ସହିତ ଯିଏ ଜଡ଼ିତ।
ନାଇଁ, ଆପଣ ଠିକ କଥାଟେ କହିଲେ, ଇଏ ଟିକେ ଉଚ୍ଚତର ସୋପାନର କଥା। ମୁଁ ବ୍ୟବହାରର କଥା କହୁଛି, ଚଳଣିର କଥା କହୁଛି। ମୋତେ ଦୁଇଟା କଥା କରିବାକୁ ପଡ଼ୁଛି। ମୁଁ ଯାହା କଲି ସତ୍ୟରେ କହିବି, ଆବଶ୍ୟକ ପଡ଼େ କହିବି ବା ନ କହିବି। ତେଣୁ ସେ ଅନୁସାରେ ଆମେ ସତ୍ୟ କହିବା, ସତ୍ୟବାଦୀ ଆମେ ତାକୁ ବଚନ ସହିତ ଆସନ୍ତୁ ଯୋଡ଼ିବା। ଉର୍ଦ୍ଧ୍ୱ ଚେତନାରୁ ଟିକେ ଆମ ତୃଣମୂଳ ସ୍ତର ଗ୍ରାସରୁଟ୍ ଲେବୁଲକୁ ଆସିବା। ଏଇଠି ଜଣେ ମଣିଷ ସତ କହୁଛି, ତା ପଡ଼ୋଶୀରେ ଜଣେ ଅଛି ଖୁବ୍ ମିଥ୍ୟାଚାର କରୁଛି, ଚାକିରି କରିଛି, ଭଲ ଠକୁଛି, ଠକିବାରୁ ଭଲ ଦୁଇ ପଇସା ବି ଲାଞ୍ଚ ଗୁଞ୍ଜା ନେଇ ଆସୁଛି। ତେଣୁ ପ୍ରାକାରାନ୍ତରେ ଦୁଇ ପଡ଼ୋଶୀ ଭିତରେ ଯେତେବେଳେ ବିଚାର ପଡ଼ୁଛି, ଅନ୍ୟମାନେ ଏପରିକି ତା ପରିବାର ଲୋକ ବି କହୁଛନ୍ତି, ଦେଖୁନ ସତ କହି କହି କି ମୂଲ୍ୟ ପାଇଲା, ତଳିତଳାନ୍ତ ହେଇଛି, କେଡ଼େ ଦାରିଦ୍ର୍ୟ ଅବସ୍ଥା, କେଡ଼େ ଦୁଃଖରେ ବଞ୍ଚୁଛି, କିନ୍ତୁ ସିଏ ଠକି ଭଣ୍ଡିକିରି ମଧ୍ୟ କେଡ଼େ ଗାଡ଼ି ଘୋଡ଼ା କଲାଣି। ତା ଏଇ ଠକ ଭଣ୍ଡ ଶବ୍ଦଟା କୁହାହେଉଛି ତାର ପାରିଲା ପଡ଼ିଆ, ତାର ସାମର୍ଥ୍ୟ ବୋଲି।
କିନ୍ତୁ ପ୍ରକୃତରେ ତାହା ନୁହେଁ।
ଆପଣ କ'ଣ କହିବେ?
ଗୋଟେ କଥା ହେଉଛି ସତ୍ୟର ଉପାସନା କରିବା, ଦ୍ୱିତୀୟରେ ସତ୍ୟବାଦୀ ହେବା। ଆମର ପ୍ରଶ୍ନ ହେଲା ସତ୍ୟବାଦୀ ମନୁଷ୍ୟ ସମାଜରେ ଜିତେ ନା ହାରେ?
ହାରେ।
ବହୁ ସମୟରେ ଦେଖାଯାଏ, ଶାସ୍ତ୍ର କହୁଛି ସତ୍ୟଂ ବ୍ରୁୟାତ ପ୍ରିୟଂ ବ୍ରୁୟାତ ମା ବ୍ରୁୟାତ ସତ୍ୟମ ଅପ୍ରିୟମ। ସତ୍ୟ କହିବ, ପ୍ରିୟ ସତ୍ୟ କହିବ, ଅପ୍ରିୟ ସତ୍ୟ କେବେ କହିବନି, ଯାହାଦ୍ୱାରା କି ତୁମେ ଅପ୍ରିୟ ହେବ। ଏକ। ଦୁଇରେ ଆମେ ଚିନ୍ତା କରିବା ସତ୍ୟବାଦୀ ହେବା ପାଇଁ ମନା କରୁନାହିଁ, କିନ୍ତୁ ପ୍ରଶ୍ନ ସତ୍ୟବାଦୀ ହେଇକି ଲୋକ ହାରିଛି ନା ଜିତିଛି? ସତ୍ୟ କରିକି ଦଶରଥ ମହାରାଜ କୈକେୟୀଙ୍କ ଆଗରେ ସତ୍ୟ କରିଥିଲେ ତାଙ୍କୁ ଦୁଇଟି ବର ଦେବେ ବୋଲି। ସେ ବର ଦୁଇଟା ଦେଲେ, ଯାହାଫଳରେ କି ତାଙ୍କର ଅତ୍ୟନ୍ତ ପ୍ରିୟ ପୁତ୍ର ରାମଚନ୍ଦ୍ର।
ବନବାସ ହେଇଗଲେ 14 ବର୍ଷ ପାଇଁ, ଆଉ ଦଶରଥ ମହାରାଜଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିଲା। ତେଣୁ ଛାରଖାର ହେଇଗଲା।
ଛାରଖାର ହେଇଗଲା।
ତେଣୁ ସତ୍ୟର ଉପାସନା ସେ କରିଛନ୍ତି, ସତ୍ୟବାଦୀ ହେଇଛନ୍ତି, ସତ୍ୟକୁ ଅବଲମ୍ବନ କରିଛନ୍ତି, ଦଶରଥ ତାଙ୍କର ମୃତ୍ୟୁବରଣ କରିଛନ୍ତି। ସତ୍ୟ ବଳି ରାଜା ଯେତେବେଳେ ସତ୍ୟ କଲେ, ତ୍ରିବାର ସତ୍ୟ କଲେ ଏବଂ ସତ୍ୟକୁ ପାଳନ କଲେ, ତାଙ୍କ ଗୁରୁ ମନା କରୁଛନ୍ତି ଇଏ କୌଣସି କପଟରେ ମାନେ ବିଷ୍ଣୁ ବାମନ ବେଶ ହେଇଛନ୍ତି ବୋଧେ ଜଣାପଡ଼ୁଛି। ଦେଖନ୍ତୁ, ଭଗବାନ କାହିଁ ସତ୍ୟରେ ଭଗବାନ ବିଷ୍ଣୁ ହେଇକି ଆସିଲେନି, କପଟରେ ଆସିଲେ, ଛଳରେ ଆସିଲେ, ତେଣୁ ଅସତ୍ୟରେ ଆସିଲେ ସେ ପ୍ରଭୁ। ତେଣୁ ଭଗବାନ ବି ବେଳେବେଳେ କ'ଣ କରନ୍ତି, ଅସୁରମାନଙ୍କୁ ଦମନ କରିବା ପାଇଁ ସତ୍ୟ ଜାଗାରେ କପଟ ତାର ଅବଲମ୍ବନ ଭଗବାନ କରିଛନ୍ତି। ତେଣୁ ସତ୍ୟରେ ବଳି ରାଜା ଯାଇଛନ୍ତି, ନିମ୍ନଗାମୀ ହେଇଛନ୍ତି ରାଜା ହରିଶ୍ଚନ୍ଦ୍ର।
ନା, ଗଲେ ସିନା ବଳିରାଜା, କିନ୍ତୁ ସେ ଚିରଞ୍ଜୀବୀ ହେଇ ରହିଲେ ତ, ସେ ତ ଭଗବତ ଆଶୀର୍ବାଦ ପାଇଲେ ତ, ସେ ଭଗବତ କୃପା ତାଙ୍କୁ ମିଳିଲା ତ।
ସମାଜରୁ ତ ବିଦା ହେଇଗଲେ।
ଆପଣ ଯାଉଛନ୍ତି ଗୋଟେ ଜାଗାରେ, ଆପଣଙ୍କୁ ଚୋରମାନେ ଧରିଲେ, ଆପଣଙ୍କ ପାଖରେ ବହୁତ ପଇସା ପତ୍ର ଅଛି, ଆପଣ ତାକୁ କେଉଁଠି ଲୁଚେଇ ଦେଲେ, ଦେଖେଇଲୁ କେତେ ଟଙ୍କା ଅଛି, ବା ଘରେ ଚୋର ପଶିଲେ ଆପଣ ଲୁଚେଇ ଦେଲେ ନା, ଦେଖନ୍ତୁ ଆଜ୍ଞା ମୁଁ ପୁରା ଗରିବ, ମୋର କିଛି ନାହିଁ, ଧନରତ୍ନ କିଛି ନାହିଁ, ସେଠି ମିଛ କହିବାକୁ ହିଁ ପଡ଼ିବ। ଆଉ କେଉଁଠି ଭଗବାନ କୃଷ୍ଣ ଯେତେବେଳେ ଅର୍ଜୁନ ଏବଂ ଦୁର୍ଯ୍ୟୋଧନ ଗଲେ ଦ୍ୱାରକାକୁ ତାଙ୍କୁ ଡାକିବା ପାଇଁ ଯେ ଆସନ୍ତୁ ଆମକୁ ସହଯୋଗ କରିବେ, ଭଗବାନ କୃଷ୍ଣ କହିଲେ ସହଯୋଗ କରିବି କଲେ। ଏବଂ ଯୁଦ୍ଧ ପୂର୍ବରୁ ଭଗବାନ କୃଷ୍ଣ କହିଥିଲେ ଯେ ମୁଁ ଚକ୍ର ଧରିବି ନାହିଁ, କିନ୍ତୁ ପିତାମହ ଭୀଷ୍ମ କହିଲେ ମୁଁ ତୁମକୁ ଚକ୍ର ଧରେଇ ଦେବି। ଗୋଟେ ଏପରି ପରିସ୍ଥିତି ହେଲା ଯେ ଭୀଷ୍ମଙ୍କର ଶରାଘାତରେ ଅର୍ଜୁନ ଏବଂ କୃଷ୍ଣ ଉଭୟ ବ୍ୟତିବ୍ୟସ୍ତ ହେଇଥିବା ଅବସ୍ଥାରେ କୃଷ୍ଣ ରଥ ଉପରୁ ଡେଇଁ ପଡ଼ିଲେ, ତାଙ୍କ ଉତ୍ତରି ଖସି ପଡ଼ିଲାଣି, ଡେଇଁ ପଡ଼ିକିରି ଗୋଟେ ରଥ ଚକକୁ ଧରିକିରି ବୁଲେଇକିରି ତାଙ୍କୁ ମାରିବାକୁ ବାହାରିଲେ। ଯେ ସେତେବେଳେ ଭୀଷ୍ମ କହିଲେ ଠିକ୍ ଅଛି, ମୁଁ ରାଜି ଅଛି, ଏଇ ସେଇଆକୁ ସୁଦର୍ଶନ କରିଦିଅନ୍ତୁ, ମୋତେ ବଧ କରିଦିଅନ୍ତୁ। କିନ୍ତୁ ଭଗବାନ କୃଷ୍ଣ ପୁଣି ପଶ୍ଚାତପଦ ହେଲେ ଏବଂ ଭୀଷ୍ମ କହିଲେ ଦେଖନ୍ତୁ ପ୍ରତିଜ୍ଞା ଅନୁସାରେ ମୁଁ ତୁମକୁ ଚକ୍ର ଧରେଇ ଦେଇଛି, ନା ଏଇଟା ଚକ୍ର ନୁହଁ, ନା ଆପଣ ଯାହା ଧରିବେ ସେଟା ସୁଦର୍ଶନ ଚକ୍ର। ନା ହେଲେ ମୁଁ କ'ଣ କହିଥିଲି, ନା ମୁଁ ସତ୍ୟ କରିଥିଲି, ଯଦି ମୁଁ ଅସ୍ତ୍ର ଧରିବି ତାହେଲେ ମୋର ଗୋଟାଏ ବାପା ନୁହେଁ ଦୁଇଟା ବାପା, ସେଠୁ ମୋର ଦୁଇଟା ବାପା ନୁହନ୍ତି କି ବସୁଦେବ ଏବଂ ନନ୍ଦ, ତେଣୁ ମୋର ଦୁଇଟା ବାପା। ତେଣୁ ଭଗବାନ ବି ଚଳେଇକିରି ଭଗବାନ ପୁଣି କହିଥିଲେ ଯୁଧିଷ୍ଠିର ମହାରାଜକୁ ନରେବା କୁଞ୍ଜରେ ଅଶ୍ୱତ୍ଥାମା ହାତ କୁହନ୍ତୁ ବୋଲିକିରି ମିଛ କହିବାକୁ ପ୍ରେରିତ କରିଥିଲେ। ତେଣୁ ଦରକାର ପଡ଼ିଲେ ମିଛ କହିବ ତାହେଲେ ଜିତିବ।
ଯଦି ଅନ୍ୟର କିଛି କ୍ଷତି ହଉନଥିବ, ଅନ୍ୟର କ୍ଷତି
ମୁଁ ଏଇଲେ କହିବାକୁ ଚାହୁଁଛି ଏ point ରେ।
ନିଜ ପକ୍ଷର ଜିତାପଟ ପାଇଁ ଗୁରୁଙ୍କୁ ମରେଇ ଦେଲେ ସେଟା କ୍ଷତି ହେଲା।
ମୁଁ କହୁଛି, ଏଇ ନାଇଁ, ଶୁଣନ୍ତୁ, ମୁଁ ଏ ବିଷୟରେ କହିବି। ଆପଣ ଯୋଉ ପଏଣ୍ଟରେ କହୁଛନ୍ତି ସତ୍ୟ ବୋଲି, ସେଇ ସତ୍ୟଟା ହଉଛି ଆପଣ ଖାଲି ବଚନରେ କହୁଛନ୍ତି। ସତ୍ୟ ହଉଛି କିଏ? ଭଗବାନ, ସ୍ୱୟଂ ଭଗବାନ। ସତ୍ୟ ହଉଛି କଣ? ସୃଷ୍ଟିର ପ୍ରାରମ୍ଭ।
ଆମର ବଚନ ଉପରେ ଗୁରୁତ୍ୱ ଅଛି।
ନାଇଁ, ଶୁଣନ୍ତୁ।
ସତ୍ୟବାଦୀ ମଣିଷ।
ସତ୍ୟବାଦୀ ମଣିଷ ଅର୍ଥ ନୁହେଁ କି ଯିଏ ଖାଲି ସତ୍ୟ ବଚନ କହିଲା।
ବଚନ, ବଦନ।
ନାଇଁ, ଜମା ନୁହେଁ। ମୋର ସତ୍ୟବାଦୀ ମାନେ ଯେ ସତ୍ୟ ସୃଷ୍ଟି ସତ୍ୟରୁ ଆରମ୍ଭ। ତେଣୁ ଯେତେବେଳେ ଗୋଟେ ସୃଷ୍ଟିର ମଙ୍ଗଳ ପାଇଁ, ଯଦି ସୃଷ୍ଟିର ମଙ୍ଗଳ ପାଇଁ, ଇଭେନ୍ କୃଷ୍ଣ ବି ଯେତେବେଳେ କର୍ଣ୍ଣଙ୍କୁ ଡାକିଥିଲେ, କହିଲେ କି ତୁ ହେଲେ, କର୍ଣ୍ଣ ବଚନ ଦେଇଥିଲେ ଦୁର୍ଯ୍ୟୋଧନଙ୍କୁ କି ମୁଁ କେବେ ହେଲେ ମାନେ ମୁଁ ତୋ ସହିତ ହିଁ ରହିବି। କିନ୍ତୁ କର୍ଣ୍ଣ ଥିଲେ ମହାନ ଜ୍ଞାନୀ ଆଉ ମହାନ ବଳି, ମାନେ ସିଏ ଥିଲେ ମହାନ ଦାନୀ ବି, ସିଏ ବି ସତ୍ୟରେ ରହୁଥିଲେ। କିନ୍ତୁ ଯେହେତୁ ତାଙ୍କୁ ବଚନ ଦେଇଥିଲେ ସେ କାଟିଲେନି। କୃଷ୍ଣ ଡାକିବା ସତ୍ତ୍ୱେ ବି ସେ ଆସିଲେନି। ଅଲ୍ଟିମେଟ୍ କ'ଣ ସେ ହାରେଇଥିଲେ। କାହିଁକି ନା ସତ୍ୟ ହେଉଛି ସ୍ୱୟଂ ଭଗବାନ। ଭଗବାନ ଯାହା ବି କରନ୍ତି ସେଇଟା ସତ୍ୟ, କାରଣ ସୃଷ୍ଟିର ମଙ୍ଗଳ ପାଇଁ।
ସିଏ ସତ୍ୟ ରକ୍ଷା କଲେ, ବଚନ ରକ୍ଷା କଲେ ସତ୍ୟ ହେଲା।
ନାଇଁ, ସେଇ ସୃଷ୍ଟିର ମଙ୍ଗଳ ପାଇଁ ଆପଣ ବଚନ ଯୋଉ କହୁଛନ୍ତି ଏଇଟା ହଉଛି ଗୋଟେ ଛୋଟ ଜିନିଷ।
ସେ ସତ୍ୟରେ ଯାଇକି ହାରିଲେ।
ବଚନ ଶବ୍ଦ ଯୋଉ ସତ୍ୟକୁ ଆପଣ ୟୁଜ କରୁଛନ୍ତି ଏଇଟା ଅତିଶୟ ଛୋଟ ଜିନିଷ।
ମାନେ ସତ କହିବା ଗୋଟେ ଛୋଟ ଜିନିଷ।
କାରଣ ମାୟା ସହିତ ଇଏ ଜଡ଼ିତ।
ସତ୍ୟ କହିବା ଗୋଟେ ଛୋଟ ଜିନିଷ।
ନୋ, ମୁଁ ସେଇଆ କହୁନି।
ଆଉ ତେବେ?
କହି ଆମର ସତ୍ୟ ହଉଛି ଗୋଟେ ପରମବ୍ରହ୍ମ ସ୍ୱରୂପ। ତାର ଏଇ ଯୋଉ ବଚନ ପାର୍ଟଟା ଆପଣ ଯୋଉ ଖାଲି ଆପଣ ସତ୍ୟଟା ଖାଲି ବଚନ ନେଉଛନ୍ତି, ମୁଁ ସତ୍ୟ କହିଛି ପାଳନ କରିବି।
ତାର ବାହାର ଦିଗ,
କିନ୍ତୁ ବାହ୍ୟ ଦିଗଟା, ତାର ଅନ୍ତର୍ଦିଗଟା କଥା ମୁଁ କହୁଛି। ଅନ୍ତର୍ନିହିତ ଶକ୍ତି ହଉଛି ଯୋଉଟା ହଉଛି ଆମର ସୃଷ୍ଟିର ମୂଳ ମନ୍ତ୍ର। ସୃଷ୍ଟିର ମୂଳ ମନ୍ତ୍ର ହଉଛି ସୃଷ୍ଟିଟାକୁ ଆନନ୍ଦରେ ସୁଖ ରଖିବା। ତା ପାଇଁ ଯଦି ବି ତମେ କିଛି ମିଥ୍ୟା କହିଲ, ସେଟା ମିଥ୍ୟାରେ ଯିବନି।
ଠିକ ଅଛି, ବୁଝିଗଲି ଆପଣଙ୍କ କଥା ବୁଝିଗଲି। ଆପଣ ୟାକୁ ଗୋଟେ ଅନ୍ତର୍ନିହିତ ଚେତନା ରୂପେ ନେଉଛନ୍ତି।
ମହାତ୍ମା ଗାନ୍ଧୀ ସିଏ ଜୀବନ ସାରା
ଆପଣ କହିବେ, ମୁଁ ଖାଲି ମୋ ଭାବନାଟା କହିଦିଏ। ଆପଣ ଅବସର ଗ୍ରହଣ କଲେଣି, ଆପଣ ଜଣେ ଶିକ୍ଷକତା ବୃତ୍ତିରେ ରହିଛନ୍ତି, ଦୀର୍ଘ ଦିନ ଧରି ଆପଣ ଏ ସମାଜକୁ ଲକ୍ଷ୍ୟ କରି ଆସୁଛନ୍ତି। ପ୍ରକୃତରେ ଏହି ସମାଜରେ ବଞ୍ଚୁଥିବା ମଣିଷମାନେ ଏଇ ସତ୍ୟ ଚେତନା ଆଉ ସତ୍ୟ ବଚନ ୟାକୁ ଧରିକିରି ଜୀବନରେ ଆଜି ପ୍ରତିଷ୍ଠିତ ହେଉଛନ୍ତି ନା ନାଇଁ, ସେଥିରେ ଆନୁଷଙ୍ଗିକ ସେମାନେ ଗଳା ବାଟର ପ୍ରୟୋଗ ମଧ୍ୟ କରୁଛନ୍ତି?
ପ୍ରତିଷ୍ଠା ସେମାନେ ଅର୍ଜନ କରୁଛନ୍ତି ଅସତ୍ୟରେ ଯାଇ, ତାହା ଭୌତିକ ଦିଗରୁ ସତ୍ୟ, କଥାଟି ଠିକ। କିନ୍ତୁ ସବୁ କଥା ଯେ ଭୌତିକତାରେ ସୀମିତ ତା ବି ନୁହେଁ। ତାଙ୍କର ଭିତରେ ଗ୍ଲାନିବୋଧ ଅଛି।
ସତ୍ୟ ବଚନ କହିବାକୁ ହେଲେ ସତ ସାହସ ଦରକାର।
ଲୋକ ଯେହେତୁ ସତ୍ପଥରେ ଯାଉନାହାନ୍ତି, ସତ୍ୟକୁ ପାଳନ କରୁନାହାନ୍ତି, ସତ୍ୟଟାକୁ ସମସ୍ତେ ବିପଦଗାମୀ ହେଇଗଲେଣି। ଆପଣ ଦେଖନ୍ତୁ, ଅରାଜକତା ଚାରିଆଡ଼େ ମାତିଗଲାଣି। ଆପଣ ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ ଏତେ ବଡ଼ ବଡ଼ କ୍ରାଇମ୍ କରୁଛନ୍ତି ଯେଉଁଟା ଆମେ ଭାବି ପାରିବାନି। ଭଲଗାରିଟି ବଢ଼ିଯାଉଛି, ଆମର କରପସନ୍ସ ବଢ଼ୁଛି, ପଲ୍ୟୁସନ୍ ବଢ଼ୁଛି, ଲୋକ ସ୍ୱାର୍ଥପର ହେଇଯାଉଛନ୍ତି। ସତ୍ୟ ଥିଲେ ଆପଣଙ୍କ ପାଖକୁ ଐଶ୍ୱର୍ଯ୍ୟ ଆସିବ, ଆପଣଙ୍କ ଭିତରେ ସ୍ନେହ ଭାବ ରହିବ, ଭାଇଚାରା ରହିବ। କାରଣ ସତ୍ୟ ଗୋଟେ ଏମିତି ମଞ୍ଜି, ନିଶ୍ଚିତ ନିଶ୍ଚିତ।
ଭୁଲ।
ମଞ୍ଜି ଜମା ହବନି।
ସତ୍ୟ କହିଲେ କଳିକଜିଆ ହବ। ମିଥ୍ୟା କହିଲେ ଆପଣଙ୍କର ପ୍ରତିଷ୍ଠା ବଢିବ।
ଆପଣ ଯିଏ ସତ୍ୟରେ ଥାଏ ନା, ସେ କେବେ ବି କଳି କରିବନି। କିନ୍ତୁ ଯିଏ
ଅପ୍ରିୟ ସତ୍ୟ ତ ଅପ୍ରିୟ ସତ୍ୟ ତ କହିବାକୁ କୁହାଯାଇନି।
ବର୍ତ୍ତମାନ ସମୟରେ ଆମ ସମାଜରେ ବିଭିନ୍ନ ଦିଗକୁ ମୁଁ ଖାଲି ଦଉଛି। ଆମେ ବଳିଷ୍ଠ ଆଲୋଚନା ହୁଏତ ନ କରିପାରେ। ରାଜନୀତି ମିଥ୍ୟାରେ ନ କହିଲେ ଆପଣ ଏଠି ରାଜନୀତି କରିପାରିବେନି। ଆପଣ ସାହିତ୍ୟ କ୍ଷେତ୍ରକୁ ଧର ଆସିବା, ଏଠି ମିଛ ସତ କହିକିରି ଲୋକ ଭଲ ଭଲ ପୁରସ୍କାର ପାଉଛନ୍ତି।
ପାଉଛନ୍ତି।
ସତ୍ୟ କହିକିରି କେହି ପୁରସ୍କାର ପାଇବେନି। ଆମେ କାର୍ଯ୍ୟକ୍ରମରେ ସତ୍ୟବାଦୀ ମଣିଷ ଜିତେ ନା ହାରେ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ପଣ୍ଡିତଜୀ, ବଞ୍ଚିବାଟା ଗୁରୁତ୍ୱପୂର୍ଣ୍ଣ ନା ମାନବିକ ମୂଲ୍ୟବୋଧକୁ ନେଇ ବଞ୍ଚିବାଟା ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ମାନବିକ ମୂଲ୍ୟବୋଧକୁ ନେଇ ବଞ୍ଚିବା ତ ଭଲ କଥା, କିନ୍ତୁ ଯଦି ମୂଳରୁ ବଞ୍ଚି ହେଉନାହିଁ, ସେତେବେଳେ ଦରକାର ପଡ଼ିଲେ ମାନବିକ ମୂଲ୍ୟବୋଧକୁ ମଧ୍ୟ ସାଲିସ କରାଯିବା ଉଚିତ।
ସାଲିସ କରାଯାଇପାରିବ।
ନାଇଁ, ସେଇଟା
ସତ୍ୟରେ ନିଶ୍ଚୟ ବଞ୍ଚି ହବ।
କାରଣ ଆଉ ଗୋଟେ କଥା ମୁଁ କହୁଛି ଯେ ଭଗବାନ ଯେତେବେଳେ ଜଳନ୍ଧର ପତ୍ନୀ ବୃନ୍ଦାଙ୍କ ପାଖକୁ ଗଲେ, କପଟରେ ଜଳନ୍ଧର ବେଶ ଧରି କହିଲେ, ମୁଁ ହେଉଛି ତୁମର ସ୍ୱାମୀ।
ନିଶ୍ଚୟ ବଞ୍ଚି
ଏ ସତ କହିଥିଲେ ନା ମିଛ କହିଥିଲେ? ଗୋଟେ ସତୀର ସତୀତ୍ୱ ହରଣ କରିବା ପାଇଁ ଭଗବାନ ପଶ୍ଚାତପଦ ହେଲେନି। କାହିଁକି ନା ଜଗତର କଲ୍ୟାଣ ପାଇଁ। ତେଣୁ ଜଗତର କଲ୍ୟାଣ ପାଇଁ ଭଗବାନ ହେଲେ ବି ମିଛ କହନ୍ତି। ତେଣୁ ଯଦି ଦେଖିବେ କୋଉ କାହାର ଗୋଟେ ଜୀବନ ବଞ୍ଚି ଯାଉଛି, କାହାର ଗୋଟେ ଅସୁବିଧାରୁ କାହାକୁ ମୁକ୍ତ କରୁଛନ୍ତି।
ଏଟା ଶାସ୍ତ୍ର କହୁଛି।
ନାଇଁ, ଭଲ କଥାଟେ ଉଠିଲା। ଜଗତର କଲ୍ୟାଣ ଜଗତ କଲ୍ୟାଣ, କିନ୍ତୁ ମୁଁ ଯଦି ମତେ ନିଜକୁ ଭାବିଲି ଜଗତ ବୋଲି, ନିଜକୁ ଜଗତ ଭାବିଲି, ମୋ କଲ୍ୟାଣ ପାଇଁ ଟିକେ ମିଛ କହିଦେଇକିରି ମୁଁ ଦିପଦ ଲାଭବାନ ହେଇଗଲି, ଅସୁବିଧା କଣ ଅଛି?
ସେଇଟା ଭୁଲ। ଭୁଲ, ନା, ସେଇଟା ଭୁଲ।
ଯଥା ଯେମିତି ମୁଁ ଧାଡ଼ିରେ ଛିଡ଼ା ହେଇଛି, ଗୋଟେ ନିର୍ଦ୍ଦିଷ୍ଟ ଧାଡ଼ିରେ, ସେ ଆଧାର କାର୍ଡ ଧାଡ଼ି ହଉ, ରାସନ କାର୍ଡ ଧାଡ଼ି ହଉ, କୌଣସି କାର୍ଡ ଛିଡ଼ା ହେଇଛି।
ମୁଁ କହୁଛି, କହୁଛି।
ମୁଁ ଯଦି ବସିଥିବା ଲୋକକୁ ବିଶ୍ୱାସ ଦେଇପାରିଲି, ମୋ ଗୋଡ଼ରେ ବହୁତ ବ୍ୟଥା, ମୁଁ ଏତେ ସମୟ ଛିଡ଼ା ହେଇପାରିବିନି, ମୋତେ ଟିକେ ଆଗ ସୁଯୋଗ ଦେଇଦିଅ, 50 ଜଣଙ୍କଠୁ ମୁଁ ଆଗୁଆ ପଡ଼ିଗଲି, ଅସୁବିଧା କ'ଣ ହେଲା?
ନା, ଏଥିରେ ଅସୁବିଧା ଅଛି, ଶୁଣନ୍ତୁ।
ଦେଖନ୍ତୁ, ଆମ ଅଛି, ତାର ଅସୁବିଧା ଅଛି।
ଅସୁବିଧା କ'ଣ ହେଲା? ମୁଁ ଏତେ ସମୟ ଛିଡ଼ା ହେଲିନି, ମୋର ସେଟା ଚତୁରତା,
ନାଇଁ,
ନା, ସମସ୍ତେ ତ କହିବେ ସେଇଆ, ତାହେଲେ ହବ କେମିତି?
ମୁଁ ପଳେଇ ଆସିଲି।
ତାହେଲେ ଯେ ସମସ୍ତେ ସେମ୍ ଜିନିଷ କରିବେ, ତାହେଲେ ପ୍ରତିଟି ଲୋକ ଯେ ସେମିତି କହିବେ, ତାହେଲେ ତ ଅଶାନ୍ତି ଚାରିଆଡ଼େ, ଅରାଜକତା ଚାରିଆଡ଼େ ବ୍ୟାପିଯିବ ନା?
ଶୃଙ୍ଖଳା ରହିବ କିପରି?
ଆଉ କଣ ହଉଛି?
ରହିବନି।
ଆଉ କଣ
କିନ୍ତୁ ଆଉ ଗୋଟେ ଜିନିଷ, ଆଜିକାଲି ଦୁନିଆରେ ସତ୍ୟକୁ ଫଲୋ କରୁନାହାନ୍ତି ବୋଲି ତ ସ୍ୱାର୍ଥପର ହେଇଯାଇଛି ବୋଲି ଅଶାନ୍ତି, ଅରାଜକତା ଭରିଗଲାଣି।
ତାହେଲେ ଆମେ କଣ ସେମାନଙ୍କୁ ମଡେଲ ବୋଲି ଧରିବା କି?
ମଡେଲ ତ ଏଇଆ ସମାଜରେ ବର୍ତ୍ତମାନ।
ନା, ସେମାନେ ମଡେଲ
ନାଇଁ, ଅରାଜକତା, ଅଶାନ୍ତି ବେଶୀ ଅଛି।
ଯିଏ ଚଳେଇ ନେଇ ସବୁ କାମ କରିପାରିବ ସେ ପାରଙ୍ଗମ, ଯିଏ ଚଳେଇ ନେଇ ସବୁ କାମ କରିପାରୁନି ସିଏ ହେଲା ଅପାରଗ।
ରୋଗ ବି ବେଶୀ ଅଛି। କିନ୍ତୁ ଶାନ୍ତି ନାହିଁ। ନାଇଁ, କିନ୍ତୁ ଶାନ୍ତି ନାହିଁ society।
କିନ୍ତୁ ଯାହା କହିଲେ ଆପଣ ପଣ୍ଡିତ ମହାଶୟ ଯାହା କହିଲେ, ସତ୍ୟରେ ଜଣେ ଉପାସ ରହିଯିବ ତା ନୁହେଁ। ସେ ଅଧିକ ଗୋଟେ ଆଖି ଦୃଷ୍ଟିଆ ଅଧିକ ଗୋଟେ ଉନ୍ନତି ନ କରିପାରେ ଆର୍ଥିକ ଦୃଷ୍ଟିରୁ।
ଉପାସ କଥା ମୁଁ କହିନି ତ। ଉପାସ କଥା କହିନି।
ସତ୍ୟବାଦୀ କେବେ ହେଲେ ହାରିଯାଇ ହୁଏତ ଡେରିରେ ତାକୁ ନ୍ୟାୟ ମିଳିବ।
ଭୌତିକ ଦୁନିଆରେ
ନାଇଁ, ସତ୍ୟର ଜୟ ହୁଏ। ସତ୍ୟର ଜୟ ହୁଏ, କିନ୍ତୁ ସତ୍ୟବାଦୀ ମଣିଷ ଉପାସ କରିବ?
ଉପାସ ରହିବ କାହିଁକି? ରହି କାହିଁକି ବଞ୍ଚିତ ହବ ସବୁ କଥାରୁ? କିଛି କିଛି ତ ପାଇବ ନିଶ୍ଚୟ।
ନାଇଁ, ସତ୍ୟବାଦୀ ମଣିଷକୁ ଏ ସମାଜରେ, ଆଜିର ସମାଜରେ ଏପରି ଭାବରେ ତାକୁ ହରେଇ ଦିଆଯାଉଛି। ଆପଣ ଯେତେ ଦେଖୁଛନ୍ତି, ଯାତ୍ରା ହଉ, ଫିଲ୍ମ ହଉ, ପୁରାଣ ହଉ, ବହୁତ ଜାଗାରେ ସତ୍ୟବାଦୀ ମଣିଷଟାକୁ ଯେମିତି ଆପଣ ଧ୍ୱଂସ କରିଦେଉଛନ୍ତି ସେ ସତ୍ୟ କହିଲା ବୋଲି। ଯିଏ ଅପ୍ରିୟ ସତ୍ୟ କଥା କହୁଛି ତାକୁ ମୃତ୍ୟୁଦଣ୍ଡ ଦେଇ ଦେଉଛନ୍ତି। ଏପରି ମୁଁ ବ୍ୟକ୍ତିଗତ ଉଦାହରଣ ଦେଉନି, ଏପରି ଅନେକ ଉଦାହରଣ। ମାନେ ଯିଏ ସତ୍ୟ କହିଲା ବା ଯିଏ ସତ୍ୟରେ ଚାଲିଲା, ତା ପ୍ରତି ବିପଦ ଘନେଇ ଆସୁଛି।
ସେ କହୁଛନ୍ତି ନା, ଜିତିକିରି ସେ ବହୁତ ବେଶୀ ଅଗ୍ରଗତି କରିଯିବ, ଉନ୍ନତି କରିଯିବ, ସତ୍ୟରେ ଯିଏ ନ ରହିବ। ସତ୍ୟରେ ଯିଏ
ମୁଁ ସେ କଥା କହିନି।
ମୁଁ ହେଲେ କହିବାକୁ ଚାହୁଁଛି, ଆମର ଗୋଟେ proverb ଅଛି।
ମୁଁ ସେ କଥା କହୁନି। ପ୍ରଶ୍ନ ହଉଛି ଆମ ମୂଳ ପ୍ରଶ୍ନ ହେଲା, ସତ୍ୟବାଦୀ ମଣିଷ ଏ ସମାଜରେ ଜିତୁଛି ନା ହାରୁଛି? ଦୃଷ୍ଟାନ୍ତ ଆପଣ କେତେ ଦେଖୁଛନ୍ତି କୁହନ୍ତୁ? ବର୍ତ୍ତମାନର ସମାଜରେ ମନୁଷ୍ୟ
ମୁଁ ଦଉଛି।
ସେମାନେ କଣ ଆମ ମଡେଲ ହେବେ?
ମନୁଷ୍ୟ
ନାଇଁ, ମୁଁ କହୁଛି।
ଆପଣ ମଡେଲ କଥା ଚିନ୍ତା କରୁଛନ୍ତି। ଗୋଟିଏ ଛାତ୍ର ବି ଯଦି ବିଦ୍ୟାଳୟରେ ଯାଇ ପହଞ୍ଚୁଛି, ତାକୁ କୁହାହେଉଛି ତୁମେ ନିହାତି ସତ୍ୟ କହିବ, ମିଛ ଜମା କହିବ ନାହିଁ, କିନ୍ତୁ ଆବଶ୍ୟକ ସ୍ଥଳେ ତାର ଗୋଟେ ସାଙ୍ଗକୁ ବଞ୍ଚେଇବ କି ତାଙ୍କ ଗୁରୁଙ୍କୁ ବଞ୍ଚେଇବ। ଗୋଟେ ଲୋକ ଆସୁଛି ତାର ସାଙ୍ଗକୁ ମାରିବା ପାଇଁ କି ନେଇଯିବା ପାଇଁ, ସେ ମିଛ କହିବାକୁ
ଠିକ ଅଛି, ସେଇ ପାର୍ଟ ଆମେ କିଛି
ସେଇଟା ଠିକ ଅଛି,
ବାଧ୍ୟ ହେଉଛି।
କରନ୍ତୁନି।
ଅନାବଶ୍ୟକ ସ୍ଥଳେ।
ଆମେ ଅଲଗା କଥା କହୁଛୁ। ସତ୍ୟବାଦୀ ମାନେ ସତ୍ ପଥରେ ଯିବା ହଉଛି ସତ୍ୟବାଦୀ। ଖାଲି ସତ କହିବାଟା ସତ୍ୟ ନୁହେଁ। ଆଉ ଗୋଟେ ଜିନିଷ, ଆମର ବି ଗୋଟେ ପ୍ରଭାବ ଅଛି ଓଡ଼ିଶାରେ, ଅଧର୍ମ ବିତ୍ତ ବଡ଼େ ବହୁତେ ଗଲା ବେଳେ ଯାଏ ମୂଳ ସହୁତ। ଆମର ଯୋଉ ଅଛି ପ୍ରଭାବଟା, ତା କାରଣ କହୁଛି, ଆପଣ ଯେଉଁ କହୁଛନ୍ତି ଇଏ ଏତେ ଅନ୍ୟାୟ କଲା, ଏମିତି ଖରାପ କାମ କଲା, ଏତେ ଅନ୍ୟାୟ ବାଟରେ ଗଲା, ଅସତ୍ କାମ କରିକି ସେ ତାର ଉଠିଲା ଉପରକୁ, କିନ୍ତୁ ଗଲାବେଳେ ବି ତାର ସବୁ ଯାଏ, ସେଇଟା ବି ଅଛି। ଆପଣ ଦେଖନ୍ତୁ, ବିବେକାନନ୍ଦ ନିଅନ୍ତୁ, ରାମକୃଷ୍ଣ ପରମହଂସ ନିଅନ୍ତୁ, ଦୟାନନ୍ଦ ନିଅନ୍ତୁ, ଆପଣ ଆମ ବାପୁଙ୍କୁ ଦେଖନ୍ତୁ, ଆମ ରାଜା ହରିଶ୍ଚନ୍ଦ୍ରଙ୍କର ଅଛି, ଧ୍ରୁବ, ପ୍ରହ୍ଲାଦ, ବହୁତ ଷ୍ଟୋରି ଅଛି। ସେମାନେ ସତ୍ପଥରେ ଯାଇକି ଅଲ୍ଟିମେଟଲି ଜିତିଛନ୍ତି। ଇଭେନ୍ ରାଜା ବଳି, ସିଏ ବି ଜିତିଛନ୍ତି। ଆଉ ଗୋଟେ ସାର୍, ଆଉ ଗୋଟେ ପଏଣ୍ଟ,
ଏମାନେ ପ୍ରଫେସର ରଥ କହୁଥିଲେ ସମାଜ ପାଇଁ ମଡେଲ।
ମଡେଲ। ନାଇଁ, ଶୁଣନ୍ତୁ, ଜିତିଛନ୍ତି, ଜିତିଛନ୍ତି, ଜିତିଛନ୍ତି ବୋଲି ଆମେ ତ ମଡେଲ।
କିନ୍ତୁ ସେଇ ମଡେଲକୁ ଆକ୍ସେପ୍ଟ କରି, ଗ୍ରହଣ କରି ବର୍ତ୍ତମାନ ସମାଜରେ ଜଣେ ହରିଶ୍ଚନ୍ଦ୍ର ହେଇକି ବଞ୍ଚି
ନାଇଁ, ଦରକାର ବି ନାହିଁ।
ହରିଶ୍ଚନ୍ଦ୍ର
କିନ୍ତୁ ସତ୍ ପଥରେ ରହିଲେ ହିଁ ସୃଷ୍ଟିରେ ଆନନ୍ଦ ରହିବ।
ଆମେ କହୁଛୁ, ଆମେ କହୁନା, ଆମେ କହୁଛୁ ସତ୍ୟମେବ ଜୟତେ ମାନୁଛୁ।
କିନ୍ତୁ ସେ ମଣିଷ ପରି ବଞ୍ଚିପାରିବ।
ସତ୍ୟଂ ପରଂ ଧୀମହି ମାନୁଛୁ।
କହୁଛୁ।
ମଣିଷ ପରି
ସତ୍ୟମ ବଦ ଧର୍ମಂ ଚର
ଆମେ କହୁଛୁ, କିନ୍ତୁ ଆମେ କହୁନୁ କିନ୍ତୁ
Yes, ହଁ, କରିବା ଉଚିତ। କରିଲେ ହଉନି ବୋଲି ତ ସେଇଟା
ହଉନି ତ।
ସତ୍ୟ ଜୟ କରୁଛି, ସତ୍ୟବାଦୀ ଜୟ କରୁନି।
ଅଶାନ୍ତି, ଅରାଜକତା ଭରିକି
ସତ୍ୟ ଆଜିର ସମାଜରେ ସତ୍ୟ ଜିଣିବା ବହୁତ, ସତ୍ୟ ଜିଣୁଛି ନ ଜିଣୁଛି ସେ କଥା ପଛ କଥା, କିନ୍ତୁ ସତ୍ୟବାଦୀ ଯେ ସେ ସତ୍ୟ ପଥରେ ଚାଲିଛି, ସତ୍ୟବାଦୀ ଜିଣିବା ବେଳକୁ ତାର ମୃତ୍ୟୁ ହେଇଯାଏ, ଆଉ ତ ସିଏ ମରିଯାଇଥିବ, ନହେଲେ ତାର ଏପରି ଅବସ୍ଥା ହେଇଥିବ ଯାହା ମାନେ ଆଖିରେ ଦେଖି ହେବ ନାହିଁ, ଏପରି ଅବସ୍ଥା ହେଉଛି। ମୁଁ କହୁନି ଜଣେ ମିଛ କହୁ ବୋଲି, ମୁଁ କହୁନି ଯେ ସତ୍ୟବାଦୀ ହାରିଯାଉଛି ବୋଲି ଜଣେ ମିଛ କହିକିରି ଆପଣ ଗୁଡ଼ାଏ ସମ୍ପତ୍ତି ଅର୍ଜନ କରନ୍ତୁ, ସେ ଏ ଆଲୋଚନାର ବିଷୟ ନୁହେଁ। ଆପଣ ସତ୍ପଥରେ ଚାଲନ୍ତୁ, କିନ୍ତୁ ପ୍ରଶ୍ନ ହେଉଛି ସତ୍ୟବାଦୀଟିଏ ହାରିଯାଉଛି ଆଜିର ସମାଜ, ଏ ସମାଜ ଦାୟୀ ଯେ ଗୋଟେ ସତ୍ୟବାଦୀକୁ ବଞ୍ଚିବାକୁ ଦଉନାହିଁ, ସତ୍ୟବାଦୀ ହାରିଯାଉଛି।
ସମାଜ ଦାୟୀ।
ନାଇଁ, ମୁଁ ଏଇ ପଏଣ୍ଟରେ କହିବି।
ମୁଁ ଦୋଷଟା ଦଉଛି କାହାକୁ ନା ସମାଜକୁ।
ହଁ, ସମାଜର ପରିବେଶ ସେମିତି ଗୋଳମାଳ ହେଇଯାଇଛି।
କାହିଁକି ହେଇଛି? କାରଣ ପ୍ରତିଟି ଲୋକ ସ୍ୱାର୍ଥପର ହେଇଯାଇଛନ୍ତି। ଯୋଉ ତ୍ୟାଗ ଭାବରେ ଆମର ଯୋଉ ଅଛି ଈଶାବାସ୍ୟ ଉପନିଷଦ, ଈଶାବାସ୍ୟମ ଇଦମ ସର୍ବମ ଯତ୍କିଞ୍ଚମ ଜଗତ୍ୟାମ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ କସ୍ୟଚିତ୍ ଧନ। କହିଲେ ସମସ୍ତେ ବଞ୍ଚ, କିନ୍ତୁ ତ୍ୟାଗ ଭାବରେ ବଞ୍ଚ। ଯେତିକି ତମର ଧନ ଦରକାର ତମେ ବ୍ୟବହାର କର, ଅନ୍ୟଙ୍କୁ ତାକୁ ଅର୍ପଣ କର। କିନ୍ତୁ ଲୋକମାନେ ଏତେ ସ୍ୱାର୍ଥପର ହେଇଗଲେଣି, ସତ୍ୟବାଦୀ ମଣିଷ କେମିତି ବଞ୍ଚିବ? ସିଏ ତ ସତ୍ପଥରେ ଗଲା ନା। ତେଣୁ ଆମର ସ୍ୱାର୍ଥପରତା, ଆମ ଭିତରେ ଥିବା ସେ ଯୋଉ କିଞ୍ଚିତ ମନୋବୃତ୍ତିଟାକୁ ଆମକୁ ସତ୍ ବାଟ ନବାକୁ ହିଁ ଦଉନି, ଯାହାଦ୍ୱାରା ଗୋଟେ ଭଲ ପରିବେଶରେ ଗୋଟେ ସତ୍ ପଥରେ ଥିବା ଲୋକ କଷ୍ଟ ପାଉଛି।
ବାସ୍, ସେତିକି ତ ସେତିକି ହିଁ ଆମ ସିଦ୍ଧାନ୍ତ।
କିନ୍ତୁ ଅଲ୍ଟିମେଟଲି ସେ ଜିତୁଛି।
ସତ୍ପଥରେ ଥିବା ଲୋକ କଷ୍ଟ ପାଉଛି।
ସେମିତି ରାଜା ହରିଶ୍ଚନ୍ଦ୍ର ବି ବହୁତ କଷ୍ଟ ପାଇଥିଲେ।
ସେତିକି।
ରାଜା ହରିଶ୍ଚନ୍ଦ୍ର କଣ ବର୍ତ୍ତମାନ ସମୟରେ ଆଉ ଶୁଣନ୍ତୁ, ସମୟ ସରି ଆସୁଛି, ସମୟ ସରି ଆସୁଛି।
ମହାତ୍ମା ଗାନ୍ଧୀ, ବିବେକାନନ୍ଦ, ମୁଁ ଏମାନଙ୍କ କଥା କହୁଛି। ଜିତିବେ, ultimately ସତ୍ୟବାଦୀରେ ଜିତିବେ।
ମୁଁ ଆପଣଙ୍କର ସଂକ୍ଷିପ୍ତରେ ମତ ନେବି। ସମୟ ସରି ଆସୁଛି, ମୁଁ ସଂକ୍ଷିପ୍ତରେ ଆପଣଙ୍କର ମତ ନେବି। ପଣ୍ଡିତଜୀ, ଆପଣ କ'ଣ କହିବେ ଶେଷ ସିଦ୍ଧାନ୍ତ?
ମୁଁ ତ କହିଲି ଯେ ବର୍ତ୍ତମାନ ସମାଜରେ ଜଣେ ସତ୍ୟବାଦୀ ମଣିଷ ମାନେ ଜିତିବା, ବଞ୍ଚିବା ତ କଷ୍ଟକର ହେଇଯାଉଛି, ଜିତିବା ବଡ଼ କଷ୍ଟକର। ତେଣୁ ସମାଜର ପରିବର୍ତ୍ତନ ନହେଲା ପର୍ଯ୍ୟନ୍ତ ସତ୍ୟବାଦୀ ଏ ସମାଜରେ ହାରୁଥିବ, କେଉଁଠି କଦବା କହୁଛି ଜିତି ଯାଇପାରେ। ଆଉ ସତ୍ୟ ତିନି ପ୍ରକାର ଅଛି। ଗୋଟେ ହେଉଛି ପରମ ସତ୍ୟ, ଗୋଟେ ହେଉଛି ଆପେକ୍ଷିକ ସତ୍ୟ, ଗୋଟେ ହେଉଛି କାଳାନୁସାରୀ ସତ୍ୟ। ତେଣୁ ପରମ ସତ୍ୟ ଯିଏ ହେଉଛନ୍ତି ବ୍ରହ୍ମ, ଆପେକ୍ଷିକ ସତ୍ୟ ମାନେ ପରସ୍ପର ଛାଡ଼େ। ଆମର ଏଠିକାର ସତ୍ୟ ଆମେରିକାର ସତ୍ୟ, ଆମେରିକାର ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେଉଥିବେ, ଆମର ଏଠି ଉଦୟ ହେଉଥିବେ। ଏମିତି ସ୍ଥାନ କାଳ ପାତ୍ର ନେଇକି ମଧ୍ୟ ସତ୍ୟର ଅପଳାପ ହେଉଛି। ତେଣୁ ପରମ ସତ୍ୟକୁ ଧରନ୍ତୁ, ଆଉ ଦରକାର ହେଲେ କାହାକୁ ବଞ୍ଚାଇବା ପାଇଁ, ନିଜକୁ ବଞ୍ଚାଇବା ପାଇଁ, ଲୋକ କଲ୍ୟାଣ ପାଇଁ ମିଛ କହିଲେ ମଧ୍ୟ ଅପରାଧ ନୁହେଁ।
ଆପଣ କ'ଣ କହିବେ?
ସତ୍ୟର ଜୟ ହେବ, ସତ୍ୟ ହିଁ ଠିକ, ସତ୍ୟବାଦୀ ମଧ୍ୟ ଠିକ। ସତ୍ୟବାଦୀ ହାରେ ନା, ପରିବେଶ ତାକୁ ହରେଇଲା ପରିକି ଲାଗେ ଯେ ପରିବେଶ ଯୋଗୁଁ ସେ ହାରି ଯାଉଛି। ପ୍ରକୃତରେ ତା ଭିତରେ ସତ୍ସାହସ ଅଛି, ସେ ନିଶ୍ଚିତ ଭାବରେ ଜିତୁଛି ତାର ଚେତନାରେ, ତାର ଆତ୍ମସନ୍ତୋଷରେ, ତାର ଆତ୍ମଜ୍ଞାନରେ, ଏବଂ ସେ ଆତ୍ମ ଆନନ୍ଦ ତା ଭିତରେ ଅଛି ଯେ ମୁଁ ସତ କହିକିରି ଆଜି ନହେଲେ କାଲି ଜିତିବି, ଏବଂ ଜିତୁଛି ମଧ୍ୟ ସେ। ଏବଂ ସେତେ ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବାକୁ ପଡ଼ୁଛି। ସମାଜ କଳୁଷିତ ହେଇଯାଇଥିବାରୁ ତାକୁ ହାରିଯିବାକୁ କିଛି ଦିନ ହୁଏତ ପଡ଼ୁଛି, କିନ୍ତୁ ସେ ହାରିଯିବା ଶେଷ ହାରିଯିବା ନୁହେଁ।
ଆଚ୍ଛା, ଆମ ମଣିଷରେ ତିନିଟା, ମାନେ ତିନିଟା ଶରୀର ଅଛି। ଆମେ ଯେଉଁ କହୁ କି କାରଣ ଶରୀର, ସ୍ଥୂଳ, ସୂକ୍ଷ୍ମ, କାରଣ ଶରୀର। ଆମେ ସବୁବେଳେ ସତ୍ୟ କଥା ଯେଉଁ ଡିସ୍କସନ୍ କଲେ, ଆମେ ସ୍ଥୂଳ ଶରୀରକୁ ନେଇ କଥା ହେଲେ, କିନ୍ତୁ ଆମ ଭିତରେ ଗୋଟେ ମାନସିକ ବା ସୂକ୍ଷ୍ମ ଶରୀର ଅଛି, ଗୋଟେ କାରଣ ଶରୀର ଅଛି। ସତ୍ୟ ସୂକ୍ଷ୍ମ ଆଉ କାରଣ ଶରୀର ସହିତ ଜଡ଼ିତ। ଗୋଟେ ସତ୍ୟବାଦୀ ଭୌତିକ ଅବସ୍ଥାରେ ଲାଗିପାରେ କି ସେ ହାରିଯାଉଛି, କିନ୍ତୁ ତାର ଯେଉଁ ଆତ୍ମତୃପ୍ତି ଅଛି କି ମୁଁ ସବୁବେଳେ ସତ୍ପଥ ରହିକି ସବୁ କଷ୍ଟଟାକୁ ମଧ୍ୟ ମୁଁ ଆନନ୍ଦରେ ନେଇପାରିଲି, ଗୋଟେ ସ୍ଥିତପ୍ରଜ୍ଞା ଷ୍ଟେଟ୍କୁ ଯାଇପାରିଲି କି ମୋକ୍ଷ ଆଡ଼କୁ ଗତି କରିପାରିଲି ବା ମୋ ମାନସିକ ଚେତନାକୁ ମୁଁ ଉର୍ଦ୍ଧ୍ୱତର କରିପାରିଲି, ସେଇଟା ହେଉଛି ଗୋଟେ ସତ୍ୟବାଦୀ ମଣିଷର ଗୁଣ। ଆଉ ସବୁବେଳେ ଗୋଟେ ସତ୍ୟବାଦୀ ମଣିଷ ସେଇ ରାସ୍ତାରେ ଯଦି ଯିବ, ସେ ଜୀବନରେ କେବେ ବି ହାରିବ ନାହିଁ।
କେବେ ବି ହାରିବ ନାହିଁ। ଠିକ୍ ଅଛି, ଭଲ ଆଲୋଚନା। ବର୍ତ୍ତମାନ ଆମେ ଚିଠିପତ୍ର ଦେଖିବା। ବହୁତ ଗୁଡ଼ିଏ ଚିଠିପତ୍ର ଆପଣମାନେ ଲେଖିଛନ୍ତି ଶ୍ରଦ୍ଧା ଆଉ ଭଲ ପାଇବା ଦେଇ। କେଉଁଠି କେଉଁଠି ଟିକେ ଆକଟ ଅଛି, କେଉଁଠି କେଉଁଠି ଆମେ କପଟ କଲୁ ବୋଲି ଆପଣଙ୍କର ଅଭିଯୋଗ ବି ଅଛି। ସବୁ ଅଭିଯୋଗ, ସବୁ ସତ୍ ପରାମର୍ଶ, ସବୁ ଆଶୀର୍ବାଦ, ସବୁ ନିନ୍ଦା ପ୍ରଶଂସା ମଥାପାତି ଗ୍ରହଣ କରୁଛୁ। ବ୍ରହ୍ମାନନ୍ଦ ସାହୁ, ଗୁରୁଡ଼ି ଝାଟିଆ, ଢେଙ୍କାନାଳ, ଧନ୍ୟବାଦ ଦେଉଛୁ ଆପଣଙ୍କୁ। ମୋହନ ଚରଣ ସେନାପତି, ବାଲୁଗାଁ, ଖୋର୍ଦ୍ଧା, ପତ୍ର ଲେଖିଛନ୍ତି ଆମ ପାଖକୁ। ପବିତ୍ର ମୋହନ ଉପାଧ୍ୟାୟ, ରାସୋଳରୁ ଲେଖିଛନ୍ତି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛୁ ତାଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ। ଆମେମାନେ ଆସନ୍ତୁ ମିଳିମିଶି ଧନ୍ୟବାଦ ଦେବା ଆମର ସମସ୍ତ ଆଲୋଚକମାନଙ୍କୁ ଏଡ଼େ ସୁନ୍ଦର ଶ୍ରଦ୍ଧା ବାଣ୍ଟିଥିବାରୁ। ଧନ୍ୟବାଦ। ଉପସଂହାରର ସମୟରେ ଏତିକି କହିବି, ଗୋଟିଏ ବିଷୟବସ୍ତୁ ମୁଁ ପଢ଼ିଥିଲି। ଲିଓ ଟଲଷ୍ଟୟ ଗୋଟିଏ ସୁନ୍ଦର ଗପ ଲେଖିଥିଲେ, ଯାହାର ଟାଇଟଲ୍ ଥିଲା "God has seen the truth, but wait." ଅପେକ୍ଷା ରଖ, ସତ୍ୟ ଦିନେ ନା ଦିନେ ନିଜେ ନିଜେ ଉନ୍ମୋଚିତ ହେଇଯିବ, ତାକୁ ଉନ୍ମୋଚନ କରିବାର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ସତ୍ୟ ସବୁବେଳେ ଜିତେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ସତ୍ୟବାଦୀ ମଣିଷଟିଏ, ଯିଏ ସତ୍ୟ କହୁଛି, ସତ୍ୟରେ ଚଳୁଛି, ଟିକିଏ କଷ୍ଟକର ସ୍ଥିତି ଦେଇ ଗତି କରୁଛି। ହୁଏତ ତା ଜୀବନ ସରିଯାଉଛି, କିନ୍ତୁ ସିଏ ସେତିକି ଆତ୍ମପ୍ରକାଶ କରିପାରୁନାହିଁ ଯେତିକି କରିବା କଥା। କିନ୍ତୁ ସତ୍ୟକୁ ଛାଡ଼ନା, ମିଥ୍ୟାକୁ ଆଶ୍ରା କରନା। ଏତିକି କହି କାର୍ଯ୍ୟକ୍ରମକୁ ଉପସଂହାର କରିବା ପୂର୍ବରୁ ଠିକଣା ଟିକେ ଟିପି ରଖିବା ପାଇଁ ଅନୁରୋଧ କରିବି।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ଠିକଣା ଟିପି ରଖିଲେ ଚିଠିପତ୍ର ଦେବେ, ଭାବ ଆପଣଙ୍କର ଆଉ ଆମର ବଢ଼ିବ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।